ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେଶବନ୍ଧୁ ଆପଣଙ୍କୁ ସ୍ୱାଗତ କରୁଛି ଚିଣ୍ଟୁମିଲି ବ୍ଲଗ୍କୁ। ଆମେ ଆସି ପହଞ୍ଚି ଯାଇଛୁ ମୁନାରରେ। ତ କାଲି ରାଇଟ୍ରେ ବହୁତ ରାଇଡ଼୍ କରିସାରିଲା ପରେ ଆପଣଙ୍କୁ ଦେଖାଇ ପାରିଲୁ ନାହିଁ, ବହୁତ ଜର୍ଣ୍ଣି କଲୁ। ଫାଷ୍ଟ ଆମେ ଆସିଲୁ ହାଇଦ୍ରାବାଦ ଟୁ କୋଏମ୍ବାଟୁର। ତ ଆୟପ୍ପା ସ୍ୱାମୀ ଟ୍ରାଭେଲରେ ଜର୍ଣ୍ଣି କରିଥିଲୁ। 4ଟା 10ରେ ଏଠୁ ବାହାରିଥିଲା। ଏଠି ଆସି ପହଞ୍ଚୁ ପହଞ୍ଚୁ ସକାଳ 7ଟା 10ରେ ପହଞ୍ଚିଗଲା। ତାପରେ ଆମେ ଗୋଟେ ଛୋଟ ହୋଟେଲରେ ଚେକିଂ କଲୁ, ଯାହାର ପ୍ରାଇସ୍ ହେଉଛି 3 ଘଣ୍ଟା ପାଇଁ 400 ଟଙ୍କା। ସେଠି ଆମେ ଯାଇ ଆରାମସେ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇଗଲା ପରେ ସେଠୁ ଆମେ ଆମର ଯେଉଁ କ୍ୟାବ୍ ଡ୍ରାଇଭର ଥିଲା, ସେଠୁ ଆମକୁ ପିକଅପ୍ ନେଇକରି ଇଶା ଫାଉଣ୍ଡେସନ୍ ଗଲୁ। ତ ଇଶା ଫାଉଣ୍ଡେସନ୍ ଗଲା ପରେ କାଲି ଯେହେତୁ ସୋମବାର ଆଉ ସଂକ୍ରାନ୍ତି ଥିଲା, ଯେଉଁଟାକି ଆମର ଆନ୍ଧ୍ରରେ ସଂକ୍ରାନ୍ତିର ବଡ଼ ପର୍ବ, ତ ସେଠି ବହୁତ କ୍ରାଉଡ଼୍ ଥିଲା। ମୁଁ ଆପଣଙ୍କୁ ଭିଡ଼ିଓ କ୍ଲିପ୍ ବି ଦେଖେଇ ଦେବି, କିଛି ଅସୁବିଧା ନାହିଁ। ତ ସେ ଟାଇମ୍ରେ ଆମେ ବହୁତ ରସ୍ ହେଲା ଆଉ ସେଠି ପାହାଡ଼ ଏରିଆ, ତ ହିଲ୍ ଷ୍ଟେସନ୍ ଏରିଆ, ବହୁତ ଖରା ବି ହେଉଥିଲା। ତାପରେ ଆମେ ସେଠି ଇଶା ଫାଉଣ୍ଡେସନ୍ ବୁଲାବୁଲି କରିସାରିଲା ପରେ ଗୋଟେ ଘଣ୍ଟା, ମ୍ୟାକ୍ସିମମ୍ 3 ଘଣ୍ଟା ଲାଗିଲା। 3 ଘଣ୍ଟା ଲାଗିଲା ପରେ ଆମେ ସେଠୁ ପୁଣି ଆମେ ସେକେଣ୍ଡ କ୍ୟାବ୍ ଡ୍ରାଇଭରକୁ ହାୟାର କଲୁ। ତ ଯେଉଁ ତାଙ୍କ ନାଁ ହେଉଛି ବାଲାଜାନା, ବହୁତ ଭଲ ଲୋକ। ତ ତାଙ୍କ କ୍ୟାବ୍ରେ ଆମେ କୋଇମ୍ବାଟୁରରୁ ଡାଇରେକ୍ଟ ମୁନାର ଆସିଲୁ, ଯାହାର ଡିଷ୍ଟାନ୍ସ ହେଉଛି 157, 160 kilometers। 5 ଘଣ୍ଟାର ଜର୍ଣ୍ଣି, ବହୁତ ଟାୟାର୍ଡ଼ ଥିଲା, କିନ୍ତୁ ବାହାରର ନେଚର୍ର ଜର୍ଣ୍ଣି ବହୁତ ଆରାମଦାୟକ ଥିଲା ଆଉ ମନକୁ ଦିଲକୁ ପୁରା ଛୁଇଁ ଯାଇଥିଲା। କିନ୍ତୁ ମିଲି ମ୍ୟାଡ଼ାମଙ୍କର ହାଲତ ବହୁତ ଖରାପ ଥିଲା। ଦିନ ସାରା ବାନ୍ତି କରି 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 ଆସିକିରି ଲାଷ୍ଟକୁ ଟାୟାର୍ଡ଼ ହେଇକିରି ଘରେ ଆସି ପହଞ୍ଚି ଯାଇଥିଲୁ। ତ ଏଇ ଥିଲା ଆମର କାଲିର ଜର୍ଣ୍ଣି। ଆଉ ଏବେ ମୁଁ ଆପଣଙ୍କୁ ଦେଖେଇଦିଏ ଆମ ହୋଟେଲଟା କେମିତି ରହୁଛି। ଆଉ ସମ୍ପୂର୍ଣ୍ଣ ହିଲ୍ ଷ୍ଟେସନ୍ ଉପରେ, ନାଁ ହେଉଛି ହୋଟେଲ ଗୋକର୍ଣ୍ଣା ପାର୍କ। ତ ବହୁତ ଭଲ ହୋଟେଲ ଆଉ ଖାଇବା ପାଇଁ ବହୁତ ମସ୍ତ ଥିଲା। ପ୍ରାଇସ୍ ଟିକେ ବେଶୀ ରହୁଛି, କିନ୍ତୁ ବହୁତ ଭଲ। ତେଣୁ ମୁଁ ଏବେ ଦେଖେଇ ଦେଉଛି ଆଉ ଆମ ହୋଟେଲଟା କେମିତି ରହୁଛି, ଆମ ରୁମ୍ଟା ବି କେମିତି ଅଛି। ତ ଚାଲନ୍ତୁ ଦେଖିନେବା।
ତ ଫ୍ରେଣ୍ଡସ୍, ଇଏ ହେଉଛି ହୋଟେଲ ଗୋକୁଲମ ପାର୍କ, ଯେଉଁଟାକି ମୁନାରର ହିଲ୍ ଷ୍ଟେସନ୍ ଉପରେ ଅବସ୍ଥିତ। ଏଇଟା ହେଉଛି ଗୋକୁଲମ ପାର୍କର ଫ୍ରଣ୍ଟ ଭ୍ୟୁ। ଦେଖିପାରୁଥିବେ ଆପଣ, ଦି ସାଇଡ଼୍ରେ ପାହାଡ଼ ଆଉ ପାହାଡ଼ ଉପରେ ଆମର ଗୋକୁଲମ ପାର୍କ। ତ ବାହାରେ ଆପଣ ଚାହିଁଲେ କାର୍ ପାର୍କିଂ କରିପାରିବେ। ଫ୍ରଣ୍ଟରେ ରିସେପସନ୍ ଆଉ ସେଣ୍ଟରରେ ଡିଜାଇନ୍ ବହୁତ ଭଲ ଅଛି। ତ ଆମେ ବର୍ତ୍ତମାନ ଚେକ୍ ଇନ୍ କରୁଛୁ। ଚେକ୍ ଇନ୍ କରିସାରିଲା ପରେ ଉପରକୁ ଯିବୁ।
ଇଏ ହେଉଛି ଆମ ହୋଟେଲର ସିକ୍ସ ଫ୍ଲୋର୍। ଆମେ ରହୁଛୁ ଏଠି ସିକ୍ସ ଫ୍ଲୋର୍ରେ। ତ ଏପଟେ ଆସନ୍ତୁ, ଦେଖନ୍ତୁ, ଇଏ ହେଉଛି ଆମ ରୁମ୍। ଫାଷ୍ଟ ଏଠି ଦେଖନ୍ତୁ, ଏଠି ରହୁଛି ଆମର କବୋର୍ଡ଼। ଟିକେ ଅନ୍ଧାର ରହିବ, ଦେଖି ହେବନି। ଇଏ ହେଉଛି କବୋର୍ଡ଼। ତ ଇଏ ହେଉଛି ଆମ ଡ୍ର। ତ ଇଏ ସେକେଣ୍ଡ ଡ୍ର, ଏଠି ଜିନିଷ ରଖିବା ପାଇଁ। ଏଇଟା ହେଉଛି ଆମର ଡ୍ରେସିଂ ଟେବୁଲ୍, କିନ୍ତୁ ମୁଁ ଏଠି ଲଗେଜ୍ ରଖିଦେଇଛି। ଆଉ ଏଠି ରହୁଛି ଚା କଫି ପିଇବା ପାଇଁ ଜିନିଷ। ହେୟାର ଡ୍ରାୟର ବି ଅଛି ମୁଣ୍ଡ ଧୋଇକି ଗାଧୋଇବା ପାଇଁ। ମୁଁ ଟିକେ ଡୋର୍ ଲକ୍ କରିଦେଉଛି। ଆଚ୍ଛା, ତ ଏଇଟା ହେଉଛି ଆମ ବେଡ଼୍। ସେମାନେ ବି ଏଠି ଦେଖନ୍ତୁ କେତେ ଫୁଲ ଭଲ ଭାବରେ ସଜେଇ ଦେଇଛନ୍ତି। ଆଉ ଏଇଟା ହେଉଛି ଆମ ବେଡ଼ରୁମ୍, ଛୋଟ ବେଡ଼ରୁମ୍। ଏଠି ଦେଖନ୍ତୁ, ଏଠି ଆମେ ଚାହିଁଲେ ଆପଣ ଖାଇପାରିବେ ଆରାମସେ ବସିକିରି, ଦୁଇ ଜଣ ଆରାମସେ ଖାଇପାରିବେ। ଆଉ ନଜର ବି ବହୁତ ଭଲ ଅଛି। ଏଠି ଟିଭି ବି ଅଛି, କିନ୍ତୁ ଏଠି ଯେହେତୁ ଆମର କିଛି ଆବଶ୍ୟକତା ନାହିଁ, ତ ଟିଭି ଆମେ ବନ୍ଦ କରିଦେଇଛୁ। ଏଠି ବସିକିରି ଷ୍ଟଡ଼ି ଟେବୁଲ୍, ଯେଉଁଟାକି ବସିକିରି ଆରାମସେ ମୁଁ ଏଠି ଲ୍ୟାପଟପ୍ରେ ମୋ ଏଡ଼ିଟିଂ କରେ। ଆଉ ଇଏ ହେଉଛି ଲ୍ୟାଣ୍ଡ ଫୋନ୍। ଆଉ ମିଲି ପାଇଁ ଆମର ଦୁଇଟା ଗୋଲାପ ଫୁଲ ଦେଇଥିଲେ, କିନ୍ତୁ ଯେହେତୁ ତା ଦେହ ଖରାପ ଥିଲା, ତ କିଛି ନ କରି ଏଠି ଫୋପାଡ଼ି ଦେଇଛି। ଆଉ ଏପଟେ ଆସନ୍ତୁ, ଏ ବାଥରୁମ୍ଟା ଟିକେ ଦେଖେଇଦେବା। ଇଏ ହେଉଛି ଆମ ୱାସରୁମ୍। ତ ଏଇଟା ୱାସରୁମ୍ ଆଉ ଏଇଟା ହେଉଛି ସାୱାର ରୁମ୍। ଯେହେତୁ ଆମେ ଗାଧୋଇ ସାରିଲୁଣୁ, ତ ଏପଟେ ମଏଶ୍ଚର ଅଧିକା ହେଇଯାଇଛି। ଆଉ ଏଇଟା ହେଉଛି ବେସିନ୍। ତ ଏବେ ଆପଣଙ୍କୁ ଏ ରୁମ୍ରୁ ହିଲ୍ ଭ୍ୟୁ କେମିତି ଅଛି ଦେଖାଯାଉ। ଆପଣ ଟିକେ ଆସନ୍ତୁ, ଦେଖିନେବେ। ତ ଏଇଟା ହେଉଛି ସଟର୍। ଓପନ୍ କରିସାରିଲା ପରେ ଦେଖନ୍ତୁ, ୱାଓ କି ନଜର! ଟିକେ ଗୋଟେ ଥର ଚେକ୍ କରନ୍ତୁ କେମିତି ଲାଗୁଛି।
ତ ଫ୍ରେଣ୍ଡସ୍, ଇଏ ଯେଉଁ ଭ୍ୟୁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ସକାଳର ଭ୍ୟୁ, ମାନେ ପ୍ରି ରେକର୍ଡ଼େଡ଼। ଏଇଟା ମୁଁ ସକାଳୁ ଆପଣମାନଙ୍କ ପାଇଁ ଦେଖିବା ପାଇଁ ପ୍ରଥମରେ ଆମେ ରେକର୍ଡ଼ କରିଥିଲୁ। ଇଏ ଦେଖନ୍ତୁ, ପୁରା କା ପୁରା ଜଙ୍ଗଲ ଆଉ ଉପରେ ସୂର୍ଯ୍ୟ ଉଦୟ ହେଉଛି। ମର୍ଣ୍ଣିଂର ସୂର୍ଯ୍ୟ ଉଦୟ ବହୁତ ଦେଖିବାକୁ ପସନ୍ଦ, ଯେଉଁଟାକି ଆମର ହୋଟେଲରୁ ଡାଇରେକ୍ଟ ଆକ୍ସେସ୍ ମିଳୁଛି। ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଉଛି, ବହୁତ ସୁନ୍ଦର ଦୃଶ୍ୟ।
ଆପଣ ଏଠି ଚାହିଁଲେ ବୁକ୍ କରିପାରିବେ। ଆ ପରେ ବି ବହୁତ ଭଲ ଭଲ ହୋଟେଲ ବି ଅଛି, କିନ୍ତୁ ଏ ହୋଟେଲରୁ ସୂର୍ଯ୍ୟ ଉଦୟର ଭ୍ୟୁ ବହୁତ ଭଲ।
ବହୁତ ଖରା ଯୋଗୁରୁ କିଛି ଦେଖାଯାଉନି ଯେହେତୁ, ମୁଁ ଆପଣଙ୍କୁ ଦେଖିବାକୁ ଟ୍ରାଏ କରୁଛି। ଇଏ ଥିଲା ଆମର ମୁନାରର ହୋଟେଲ ଟୁର୍। ଏଠି ବସି ସକାଳୁ ସକାଳୁ ବହୁତ ଖରା ଏପଟେ ଆସେ। ସକାଳର ସୂର୍ଯ୍ୟକିରଣ ଭ୍ୟୁ ବି ଆପଣଙ୍କୁ ଦେଖେଇଦେବି। ଗୋଟେ ଥର ରେକର୍ଡ଼ ବି କରିଛି, ଅନ୍ the record କରିଛି। ଯେହେତୁ ଏବେ 7ଟା, ସରି, 8ଟା ବାଜିଲାଣି, ତ ଖରା ବହୁତ ଉପରକୁ ହେଲାଣି, ତ କିଛି ଦେଖାଯାଉନି। ତ ଚାଲନ୍ତୁ, ଆଜି ଆମେ ବୁଲି ନେବା ମୁନାର, ତାପରେ ଆମେ ସେକେଣ୍ଡ ପ୍ଲେସ୍ ଥେକଡ଼ି ଯିବୁ। ଫାଷ୍ଟ ଆମେ ମୁନାର ତ ସେଇ ସାଇଡ଼ିଂ ଦେଖିନେବା ଫାଷ୍ଟ ଆମେ।
ଡାଇନିଂ ରୁମରେ ଆପଣ ବସିକି ଆରାମରେ ଖାଇପାରିବେ, ପୁରା ଏନ୍ଜୟ କରିପାରିବେ ଭ୍ୟୁ। ଏପଟେ ଜଙ୍ଗଲ, ଏପଟେ ପାହାଡ଼, ଏପଟେ ଝରଣା, ପୁରା ନଜାରା ପୁରା ଅଲଗା ପ୍ରକାର। ତ ଆମ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।